ଜିଲ୍ଲାର ଚିଲିକା ବ୍ଲକ ଅନ୍ତର୍ଗତ ସୋରଣ ପଞ୍ଚାୟତରୁ ବିଚ୍ଛିନ୍ନ ହୋଇ ନବଗଠିତ ମାନସିଂପୁର ପଂଚାୟତ ଗୃହ ନିର୍ମାଣ ନେଇ ଗ୍ରାମବାସୀମାନେ ବିରୋଧ କରିଛନ୍ତି। ପରିସ୍ଥିତି ଏପରି ହୋଇଛି ଯେ ମାମଲା ଯାଇ ଉଚ୍ଚ ନ୍ୟାୟାଳୟ ସହ ଜିଲ୍ଲାପାଳ ଖୋର୍ଦ୍ଧାଙ୍କ ଅଦାଲତରେ ବିଚାର ଚାଲିଥିଲା ବେଳେ ପ୍ରଶାସନିକ ଆଦେଶକୁ ଅବମାନନା କରି ନିର୍ମାଣ ଚାଲିଛି ପଞ୍ଚାୟତ ଗୃହ। ସୂଚନା ମୁତାବକ, ମାନସିଂପୁର ମୌଜାର 2791 ପ୍ଲଟ୍ ନମ୍ବର ଗୋଚର ଜମି ସହ ସେହି ସ୍ଥାନକୁ ଚାରିଚକିଆ ଯାନ ଯିବା ମୁସ୍କିଲ। ଏପରିକି ଗୋଦାମ ଗୃହ କରିବା ପାଇଁ ଜାଗା ଅଭାବ ରହିଛି। ଅପରପକ୍ଷରେ ଏହା ଏକମାତ୍ର ଗୋଚର ଜମି ଥିଲାବେଳେ ଅନ୍ୟ ଗୋଚର ଜମି ଜବରଦଖଲରେ ରହିଛି। ଏନେଇ ହାଇକୋର୍ଟରେ WPC 3772/2019 ଏବଂ 7764/2020ରେ ଦୁଇଟି ମୋକଦ୍ଦମା ଚାଲିଥିଲା ବେଳେ ଲକଡାଉନ୍ ଏବଂ ସଟ୍ଡାଉନ୍ ସମୟରେ ମାର୍ଚ୍ଚ 27 ତାରିଖରୁ ଶୁଣାଣି ଥିବା ସମୟ ଥିଲେ ବି ସାରା ଦେଶରେ ଲକଡାଉନ୍ ମାର୍ଚ୍ଚ 27ରୁ ହୋଇଥିଲା, ଯାହାକି ଏହାର ବର୍ତ୍ତମାନ ଶୁଣାଣି ହୋଇନାହିଁ। କିନ୍ତୁ ସ୍ଥାନୀୟ ନେତାମାନେ ଯେ ଅଦାଲତର ଅବମାନନା କାର୍ଯ୍ୟକୁ ଅବମାନନା କରିଛନ୍ତି। ଅପରପକ୍ଷରେ ସ୍ଥାନୀୟ ଅଧିବାସୀମାନେ 2659 ନମ୍ବର ପ୍ଲଟ୍ରେ ଦାବି କରିବା ସହ ଏହା ସୋରଣ ଘୋଡ଼ାଦୌଡ଼ ପେଣ୍ଠ ଆରଡ଼ି ରାସ୍ତା, ଯାହାକି ଜାତୀୟ ରାଜପଥ 16 ନମ୍ବର ସଂଯୁକ୍ତ ଓ ଗୋଦାମ ଗୃହ ସହ ଅଞ୍ଚଳବାସୀ ଉପକୃତ ହୋଇପାରିବେ। ତୁରନ୍ତ ଏ ଦିଗରେ ଖୋର୍ଦ୍ଧା ଜିଲ୍ଲାପାଳ, ବିଡ଼ିଓ ଚିଲିକା ଓ ତହସିଲ ଚିଲିକା ଦୃଷ୍ଟି ଦେବାକୁ ଦାବି ହେଉଛି। Bureau report, Chilika news.